ବନ୍ଧୁ, ଜୀବନରେ ଆମେ ଯାହା ବି କିଛି କାମ କରନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାମରେ ଡିସିପ୍ଲିନ୍ ରଖିବା। ଡିସିପ୍ଲିନ୍ ବାସ୍ତବରେ ମଣିଷ ଜୀବନକୁ କିପରି ସକ୍ସେସ୍ ଆଡ଼କୁ ନେଇଯାଇଥାଏ, ଆଜି ତାହାରି ଉପରେ ଆପଣମାନଙ୍କୁ ଛୋଟ କାହାଣୀଟିଏ କହିବା ପାଇଁ ଯାଉଛି। ଯଦି ବାସ୍ତବରେ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ଡିସିପ୍ଲିନ୍ ଆମେ ଯଦି କଣ୍ଟିନ୍ୟୁ ଠିକ୍ଠାକ୍ ଯେକୌଣସି କାମରେ କରି କରି ଚାଲିବା, ତେବେ ସେଇ କାମ ଆମକୁ କିପରି ସକ୍ସେସ୍ ମିଳିବ। ତେବେ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଲାଇଫ୍ରେ ସକ୍ସେସ୍ ହେବା ପାଇଁ, ତେବେ ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ମନ ଦେଇ ଶୁଣନ୍ତୁ। ତାପରେ ଭଲ ଭାବରେ ବୁଝିପାରିବେ ଡିସିପ୍ଲିନ୍ ଆମକୁ କିପରି ସକ୍ସେସ୍ ପାଇଁ ସାହାଯ୍ୟ କରିଥାଏ। ଗୋଟିଏ ଗୁରୁକୁଳ ଆଶ୍ରମରେ କିଛି ପିଲା ରହି ପାଠ ପଢ଼ୁଥିଲେ। ଥରେ ତାଙ୍କର ଗୁରୁ ସେମାନଙ୍କୁ ପାଖକୁ ଡାକିଲେ, କହିଲେ, ଏବେ ମୋତେ ଗୋଟିଏ ସହର ଛାଡ଼ି ଆଉ ଗୋଟିଏ ସହରକୁ ଯିବା ପାଇଁ ପଡ଼ିବ। ମୋର ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। କିନ୍ତୁ ଯେତେବେଳେ ମୁଁ ତୁମ ଆଶ୍ରମ ଛାଡ଼ିକି ଯିବି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଯାଦୁର ପାତ୍ର ଦେବି। ସେଇ ଯାଦୁର ପାତ୍ର ଭିତରେ ତୁମେ ଯଦି ତୁମର ମନ ଭିତରେ ଯାହା ଅଛି ତାକୁ ଯଦି କାଗଜରେ ଲେଖିକି ପକାଇବ, ତେବେ ତୁମର ମନ ବାଞ୍ଛା, ତୁମର ମନ ଇଚ୍ଛା ସବୁକିଛି ପୂର୍ଣ୍ଣ ହେବ। ଗୁରୁଙ୍କ ପାଖରୁ ବିଦ୍ୟାର୍ଥୀମାନେ ଜାଣିବା ପାଇଁ ପାଇଲେ ଯେ ସେମାନଙ୍କୁ ଯାଦୁର ପାତ୍ର ମିଳିବ ଏବଂ ସେଇ ଯାଦୁର ପାତ୍ର ଭିତରେ ମନ ଭିତରେ ଯେଉଁ ଇଚ୍ଛା ଅଛି ତାକୁ ଯଦି କାଗଜରେ ଲେଖି ପକାଇ ଦିଆହେବ, ଆମର ଇଚ୍ଛା ସବୁ ପୂର୍ଣ୍ଣ ହୋଇଯିବ। ସେତେବେଳେ ବିଦ୍ୟାର୍ଥୀମାନେ ବି ବହୁତ ଖୁସି ହୋଇଗଲେ। କିନ୍ତୁ ଗୁରୁ ସେଠାରେ ଗୋଟିଏ ସର୍ତ୍ତ ରଖିଲେ। ସେହି ସର୍ତ୍ତଟି ହେଉଛି ଯେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ତୁମେ ଏଇ ଯାଦୁ ପାତ୍ର ଭିତରେ ତୁମ ମନ ଭିତରେ ଯେଉଁ କଥା ଆସୁଛି, ସେଇ କଥାକୁ ତୁମେ ଲେଖିକି ପକାଇବ ଏବଂ ଏହାକୁ ପ୍ରତ୍ୟେକ ଦିନ, ଅର୍ଥାତ୍ ଗୋଟିଏ ମାସ ଯେଉଁ ମୁଁ ଅନୁପସ୍ଥିତ ରହିବି, ତୁମେ ମଧ୍ୟ 30 ଦିନ, ଅର୍ଥାତ୍ ଗୋଟିଏ ମାସ ତୁମେ ନିଜର ମନର କଥାକୁ ପ୍ରତ୍ୟେକ ଦିନ ଲେଖିକି ପକାଇ ଚାଲିବ। ଏଇଭଳି କିଛି ସର୍ତ୍ତ ଦେଇ ଗୁରୁ ଏବେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଗୋଟିଏ ଯାଦୁର ପାତ୍ର ଦେଲେ। ଏବେ ସମସ୍ତ ଶିକ୍ଷାର୍ଥୀ ଗୁରୁଦେବକୁ ପ୍ରଣାମ କରି ସେଠାରୁ ଚାଲି ଆସିଲେ। ଗୁରୁଦେବ ସେଇଦିନ ଅପରାହ୍ନରେ ସେଇ ଆଶ୍ରମ ଛାଡ଼ି ଅନ୍ୟ ଏକ ସହରକୁ ଚାଲି ଯାଇଥିଲେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ। ଏବେ ତା ପରଦିନଠାରୁ ସମସ୍ତେ ଶିକ୍ଷାର୍ଥୀ ଲାଗି ପଡ଼ିଲେ ଏବଂ ନିଜର ମନର କଥାକୁ ଗୋଟିଏ ସାଧା କାଗଜରେ ଲେଖିଦେଇ ସେଇ ଯାଦୁର ପାତ୍ର ଭିତରେ ପକାଇଦେଲେ। ଏଇ କଥା କିଛି ଦିନ ସବୁ ଶିକ୍ଷାର୍ଥୀମାନେ କରି ଚାଲିଲେ। ଏବେ ସେଇ ଶିକ୍ଷାର୍ଥୀମାନଙ୍କ ଭିତରେ ଆଲୋଚନା ହେଲା ଯେ ବାସ୍ତବରେ ଗୁରୁଦେବ ଆମକୁ ଯେଉଁ ଯାଦୁର ପାତ୍ର ଦେଇଛନ୍ତି, ତାହା କୌଣସି ଯାଦୁର ପାତ୍ର ନୁହେଁ। ସେ ଆମକୁ କାମରେ ନିୟୋଜନ ରଖିବା ପାଇଁ ଏଇଭଳି କିଛି ଗୋଟେ କଥା ସେ କହିକି ଯାଇଛନ୍ତି। ଏବଂ ଅନ୍ୟ କିଛି ଶିକ୍ଷାର୍ଥୀ ସେମାନେ ମଧ୍ୟ ଏଇ ଶିକ୍ଷାର୍ଥୀଙ୍କ କଥାରେ ପଢ଼ି ସେମାନେ ଯେଉଁ କାଗଜ ପକାଉଥିଲେ ସେଇ ଯାଦୁର ପାତ୍ର ଭିତରେ, ସେମାନେ ବି ମଧ୍ୟ ପକାଇବା ବନ୍ଦ କରିଦେଲେ। କିନ୍ତୁ ସେଇ କଥାକୁ ନ ଶୁଣି ଗୋଟିଏ ପିଲା ପ୍ରତ୍ୟେକ ଦିନ ତା ସେଇ ଯାଦୁର ପାତ୍ର ଭିତରେ ଗୋଟିଏ ଗୋଟିଏ କାଗଜ ପକାଇ ପକାଇ ଚାଲୁଥିଲା। ଏବେ ଗୋଟାଏ ମାସ ସମୟ ଅତିବାହିତ ହୋଇଯାଇଛି। ଯେତେବେଳେ ଗୁରୁଦେବ ସେଇ ଆଶ୍ରମକୁ ପୁନର୍ବାର ଫେରି ଆସିଛନ୍ତି, ସେତେବେଳେ ସମସ୍ତେ ଗୁରୁଦେବଙ୍କ ପାଖକୁ ଆସିଛନ୍ତି ଏବଂ ପ୍ରଣାମ ବି କରିଛନ୍ତି। ଗୁରୁଦେବ ଏବେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ କହୁଛନ୍ତି ଯେ ଏବେ ତୁମେ ନିଜ ନିଜ କକ୍ଷକୁ ଯାଅ, ତୁମର ଯାଦୁର ପାତ୍ରକୁ ତୁମେ ମୋ ପାଖକୁ ଧରିକି ଆସ ଏବଂ ତୁମେ ଯେଉଁ ସବୁ କଥା କାଗଜରେ ଲେଖି ଏଇ ଯାଦୁର ପାତ୍ର ଭିତରେ ପକାଇଛ, ତୁମର ମନବାଞ୍ଛା ବା ତୁମର ମନର ଇଚ୍ଛା ସବୁକିଛି ପୂର୍ଣ୍ଣ ହେବ। ଏବେ ଗୁରୁଦେବଙ୍କ କଥା ଶୁଣି ସମସ୍ତ ଶିକ୍ଷାର୍ଥୀ ନିଜ ନିଜ କକ୍ଷକୁ ଯାଇଛନ୍ତି ଏବଂ ସେଠାରୁ ତାଙ୍କର ନିଜ ନିଜର ଯାଦୁର ପାତ୍ର ଧରିକି ଆସିଛନ୍ତି। ଗୁରୁଦେବ ଏବେ କିଛି ପିଲାଙ୍କର ଯାଦୁର ପାତ୍ରରେ ଦେଖିଲେ ମାତ୍ର ଦୁଇ ତିନୋଟି କାଗଜ ପଡ଼ି ରହିଛି। ସେମାନଙ୍କୁ ଡାକି ଯେତେବେଳେ ଗୁରୁଦେବ ପଚାରିଲେ, ଆରେ ବାବା, ତୁମେ ଏଥିରେ କାଗଜ କାହିଁକି ପକାଇଲ ନାହିଁ? ମୁଁ ତ କହିଥିଲି ତୁମେ 30 ଦିନ ଯାଏ କାଗଜ ପକାଇ ପକାଇ ଚାଲିବ, ଯାହା ତୁମ ମନ ଭିତରେ ଅଛି ତାକୁ ଲେଖିବ ଆଉ ପକାଇବ। ଗୁରୁଦେବଙ୍କ ପ୍ରଶ୍ନରେ ଏବେ ଉତ୍ତରରେ ସେହି ପିଲାମାନେ କହୁଛନ୍ତି, ଗୁରୁଦେବ, ଆମେ ପ୍ରଥମେ ପ୍ରଥମେ ଯେଉଁ ଦୁଇ ତିନୋଟି କାଗଜ ଅଛି, ଆମେ ପ୍ରଥମେ ପ୍ରଥମେ ତାହାକୁ ପକାଇଥିଲୁ। ତାପରେ ଆଉ ସେଠାରେ କାଗଜ ପକାଇବା ପାଇଁ ଆଦୌ ମନ ହେଲା ନାହିଁ। ପରେ ପରେ ଗୁରୁଦେବ ଆଉ କିଛି ଶିଷ୍ୟମାନଙ୍କୁ ଡାକି ପଚାରିଛନ୍ତି ଯେ ତୁମର ଯାଦୁର ପାତ୍ରରେ ମାତ୍ର ସାତ ଆଠଟି କାଗଜ ପଡ଼ିଛି, ଏହାର କାରଣ କ'ଣ?
ସେମାନେ ଏବେ ଗୁରୁଦେବକୁ ଉତ୍ତରରେ କହୁଛନ୍ତି, ଗୁରୁଦେବ, ଆମେ ପକାଉଥିଲୁ ଏବଂ କିଛି ପିଲା କହିଲେ ଯେ ଏହା ବାସ୍ତବରେ ମିଛ କଥା, ଏଥିରେ କାଗଜ ପକାଇଲେ କିଛି ହେବ ନାହିଁ, ସେଥିପାଇଁ ଆମେ ଏଥିରେ ଆଉ କାଗଜ ପକାଇଲୁ ନାହିଁ। ଏବେ ଗୁରୁଦେବ ଆଉ କିଛି ପିଲାଙ୍କୁ ଦେଖିଲେ ଯେ ସେମାନେ ତାଙ୍କ ଯାଦୁର ପାତ୍ର ଭିତରେ 10-15ଟି କାଗଜ ପଡ଼ିଛି। ସେମାନଙ୍କୁ ଏବେ ଗୁରୁଦେବ ଯେତେବେଳେ ଡାକିଲେ ଏବଂ ପଚାରିଲେ, ଆରେ ବାବା, ତୁମ ଯାଦୁର ପାତ୍ର ଭିତରେ 10-15ଟି କାଗଜ ପଡ଼ିବାର କାରଣ କ'ଣ? ସେଇ ପିଲାମାନେ ଏବେ ଉତ୍ତରରେ କହିଥିଲେ ଯେ ଗୁରୁଦେବ, ଆମେ ବାସ୍ତବରେ ଭାବୁଥିଲୁ 30 ଦିନ ପକାଇବା ପାଇଁ, କିନ୍ତୁ ପୁନର୍ବାର ଭାବିଲୁ ଯେ ଆଗେ ଯେତିକି କାଗଜ ଆମେ ଏଇ ଯାଦୁର ପାତ୍ର ଭିତରେ ପକେଇଛୁ, ସେଇ କଥା ଗୁଡ଼ିକ ଆଗ ଆମର ସତ ହେଇଯାଉ, ପରେ ଆପଣଙ୍କ ପାଖରୁ ଏଇ ଯାଦୁର ପାତ୍ର ନେଇ ଆମର ଅନ୍ୟାନ୍ୟ ମନ କଥା ଆମେ ଏଥିରେ ଲେଖିକି ପକାଇବୁ। ଗୁରୁଦେବ ଏବେ ହସିକି କହିଲେ ଯେ ତୁମେ କ'ଣ ବାସ୍ତବରେ ମୋତେ ପରୀକ୍ଷା କରିବା ପାଇଁ ଚାହୁଁଥିଲ? ଏବେ ଗୁରୁଦେବ ସମସ୍ତ ବିଦ୍ୟାର୍ଥୀଙ୍କ ଯାଦୁର ପାତ୍ର ଦେଖିସାରିବା ପରେ ଗୋଟିଏ ପାତ୍ରରେ ଦେଖିଲେ ବହୁତ ଗୁଡ଼ାଏ କାଗଜ ପଡ଼ିଛି ଏବଂ ସେଇ ପିଲାଟିକୁ ଏବେ ପାଖକୁ ଡାକିଛନ୍ତି ଗୁରୁଦେବ। ଗୁରୁଦେବ ପଚାରୁଛନ୍ତି, ଆରେ ବାବା, ଏଥିରେ ତୁମେ 30ଟା କାଗଜ ପକାଇଛ, କିନ୍ତୁ ଦୁଇ ତିନୋଟି କାଗଜରେ କିଛି ଲେଖା ଅଛି ଆଉ ଅନ୍ୟାନ୍ୟ କାଗଜ ଗୁଡ଼ିକରେ ଆଦୌ କିଛି ଲେଖା ନାହିଁ। ତୁମେ କାହିଁକି ସେଥିରେ କିଛି ଲେଖିଲ ନାହିଁ? ଏବେ ସେଇ ପିଲାଟି ଗୁରୁଦେବକୁ ପ୍ରଣାମ କରିଛି ଏବଂ ଅତି ନମ୍ର ଭାବରେ କହିଛି, ଗୁରୁଦେବ, ଆପଣ ମୋତେ କହିଥିଲେ ଏଇ ଯାଦୁର ପାତ୍ର ଭିତରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ 30ଟି, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଜର ମନର କଥାକୁ ଲେଖି ଏଇ ଯାଦୁରେ ପାତ୍ରରେ ପକାଇବା ପାଇଁ। ମୁଁ ଆପଣଙ୍କ କଥା ମାନି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲି ଏବଂ ନିଜ ମନ ଭିତରେ ଯେଉଁ ସବୁ କଥା ଥିଲା ମୁଁ ତାହାକୁ ଲେଖିଲି ଏବଂ ସେଇ ଯାଦୁର ପାତ୍ର ଭିତରେ ପକାଇ ବି ଦେଲି। 4-5 ଦିନ ପରେ ମୋ ମନ ଭିତରେ ଆଉ କିଛି କଥା ଆସିଲା ନାହିଁ କାଗଜମାନଙ୍କରେ ଲେଖିବା ପାଇଁ। ଯେହେତୁ ଆପଣ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯାଦୁର ପାତ୍ର ଭିତରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ କାଗଜ ପକାଇବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ନିର୍ଦ୍ଦେଶକୁ ମାନି ମୁଁ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ମୋ ମନ ଭିତରେ କିଛି କଥା ଆସୁ ବା ନ ଆସୁ, ମୁଁ କିନ୍ତୁ ପ୍ରତ୍ୟେକ ଦିନ କାଗଜଟିଏ ଆଣି ଆପଣଙ୍କୁ ସ୍ମରଣ କରି, ଆପଣଙ୍କୁ ମନ ଭିତରେ ପ୍ରଣାମ କରି ଏଇ କାଗଜଟିକୁ ଆପଣ ଦେଇଥିବା ଯାଦୁର ପାତ୍ର ଭିତରେ ମୁଁ ପକାଇ ଦେଇଥାଏ। ଯେତେବେଳେ ପିଲାଟି ପାଖରୁ ଏଇଭଳି କିଛି ଉତ୍ତର ଗୁରୁଦେବ ଶୁଣିଛନ୍ତି, ସେତେବେଳେ ଗୁରୁଦେବ ବହୁତ ଖୁସି ହୋଇଯାଇଛନ୍ତି ଏବଂ ସେଇ ପିଲାଟିକୁ ନିଜ ପାଖକୁ ଟାଣି ଆଣି ତାଙ୍କୁ କୋଳାଗ୍ରତ କରିଛନ୍ତି ଏବଂ ସମସ୍ତ ପିଲାମାନଙ୍କୁ କହିଛନ୍ତି, ବାସ୍ତବରେ ମୁଁ ଚାହୁଁଥିଲି ମୁଁ ଏଇ ଆଶ୍ରମରୁ ଛାଡ଼ି ଯାଇସାରିବା ପରେ ଏଇ ଆଶ୍ରମର ଦାୟିତ୍ୱ କିଏ ନେବ ଆଉ କିଏ ଏଇ ଆଶ୍ରମର ଗୁରୁଦେବ ହେବ, ମୁଁ ଏଇ କଥା ପାଇଁ ତୁମକୁ ଗୋଟିଏ ପରୀକ୍ଷା କରିଥିଲି। ଆଜି ବାସ୍ତବରେ ତୁମେ ସମସ୍ତେ ସେ ପରୀକ୍ଷାରେ ଫେଲ୍ ହୋଇଗଲ, କିନ୍ତୁ ଏଇ ପିଲାଟି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ମୋର ଏଇ ଆଶ୍ରମରୁ ଯିବା ପରେ ଏହି ପିଲାଟି ହେବ ଏଇ ଆଶ୍ରମର ଗୁରୁ ଦାୟିତ୍ୱ ଏବଂ ଏଇ ଆଶ୍ରମର ପରବର୍ତ୍ତୀ ଗୁରୁ। ବନ୍ଧୁ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ଜୀବନରେ ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି, ସମସ୍ତେ ସକ୍ସେସ୍ ହେବା ପାଇଁ ଚାହାନ୍ତି, ସମସ୍ତେ ଟପର ହେବା ପାଇଁ ଚାହାନ୍ତି, କିନ୍ତୁ ବାସ୍ତବରେ ଆମେ ହେଇପାରନ୍ତି ନାହିଁ। କାରଣ ଆମେ ଜୀବନରେ ଯେଉଁ ସକ୍ସେସ୍ କଥା ଆମେ ଭାବନ୍ତି, ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରନ୍ତି, ଆମେ ସେଇ ପ୍ଲାନ୍ ପ୍ରୋଗ୍ରାମକୁ ସବୁବେଳେ ଅଧା ରାସ୍ତାରୁ ଛାଡ଼ି ଦିଅନ୍ତି। ଯେତେବେଳେ ଆମେ ଯେକୌଣସି କାମ କରନ୍ତି, ପ୍ରଥମେ ପ୍ରଥମେ ମୋଟିଭେସନ୍ରେ ଆମେ ବହୁତ ଜୋରସୋରସେ ଲାଗି ପଡ଼ିଥାନ୍ତି, କିନ୍ତୁ ଦିନ ପରେ ଦିନ ଯେତେବେଳେ ଆମେ ଅତିକ୍ରମ କରି କରି ଚାଲନ୍ତି, ସେତେବେଳେ ଆମ ଭିତରେ ଯେଉଁ ଜୋସ୍, ଆମ ଭିତରେ ଯେଉଁ ମୋଟିଭେସନ୍, ଆମ ଭିତରେ ଯେଉଁ ସେଲ୍ଫ ଏନକରେଜମେଣ୍ଟ ଥାଏ, ତାହା ଧୀରେ ଧୀରେ କମିଯାଇଥାଏ। କିନ୍ତୁ ବାସ୍ତବରେ ସେଇଟା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯିଏ ପ୍ରତ୍ୟେକ ଦିନ ସେଇ କାମଟିକୁ ବାରମ୍ବାର ବାରମ୍ବାର ରିପିଟେସନ୍ ଅନୁସାରେ କରି କରି ଚାଲିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ସେଇ କାମକୁ କରି କରି ଚାଲିବ, ତେବେ ଜୀବନରେ ଲେଖିକି ରଖନ୍ତୁ, ସେଇ ଲୋକଟି ସବୁବେଳେ ପରଫେକ୍ସନ୍ ହେବ ଏବଂ ସେଇ ଲୋକଟି ଯେତେବେଳେ ପରଫେକ୍ସନ୍ ଭିତରେ ଆସିବ, ସେଇ ଲୋକଟି ସକ୍ସେସ୍ ଆପେ ଆପେ ତା'ର ଚାଲି ଆସିବ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ସେଇ କାମଟିକୁ ଡିସିପ୍ଲିନ୍ ଅନୁସାରେ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଲାଇଫ୍ରେ କେବେ ବି ସକ୍ସେସ୍ ପାଇବେ ନାହିଁ।
ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଲାଇଫ୍ରେ ଚାହୁଁଛନ୍ତି ଟପର୍ ହେବା ପାଇଁ, ତେବେ ପ୍ରତ୍ୟେକ ଦିନ ଆପଣ ଯେଉଁ ସିଡ୍ୟୁଲ୍ଡ କରୁଛନ୍ତି, ସେଇ ସିଡ୍ୟୁଲ୍ଡରେ ଆପଣ ଆପଣଙ୍କ ଷ୍ଟଡ଼ିକୁ ପ୍ରତ୍ୟେକ ଦିନ ସାମିଲ କରନ୍ତୁ। କିବା ବାହାଘର ଫଙ୍କସନ୍ ହେଉ, କିବା ସାଙ୍ଗର ବାର୍ଥଡ଼େ ହେଉ, କିବା ବର୍ଷା ଦିନ ହେଉ, କିବା ଶୀତ ଦିନ ହେଉ, ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ଦିନଟିଏ ବି ଆସୁ, କିନ୍ତୁ ଆପଣ ଯେଉଁ ସିଡ୍ୟୁଲ୍ଡ କରିଛନ୍ତି, ସେଇ ସିଡ୍ୟୁଲ୍ଡକୁ ଆପଣ ଯଦି କଣ୍ଟିନ୍ୟୁ କରିବେ ବା ଆପଣ ଆପଣଙ୍କର ଷ୍ଟଡ଼ିକୁ ଯଦି କଣ୍ଟିନ୍ୟୁ କରିବେ, ତେବେ ତାହା ହିଁ ହେଉଛି ଆପଣଙ୍କ ଜୀବନର ଡିସିପ୍ଲିନ୍। ଆପଣଙ୍କୁ ପ୍ରତ୍ୟେକ ଦିନ 6 ଘଣ୍ଟା ପଢ଼ିବାର କିଛି ଆବଶ୍ୟକ ନାହିଁ। ଯଦି ପ୍ରତ୍ୟେକ ଦିନ ଆପଣ 2 ଘଣ୍ଟା ଲେଖାଏଁ ପାଠ ପଢ଼ିବେ, ତେବେ ଲାଇଫ୍ରେ ଆପଣ ବହୁତ ଆଗକୁ ଯାଇପାରିବେ। ଆଜି ଆମେ 6 ଘଣ୍ଟା ପଢ଼ିବା, ଆସନ୍ତାକାଲି 3 ଘଣ୍ଟା ପଢ଼ିବା, ତା ପରଦିନ ଆମେ ଆଦୌ ପାଠ ପଢ଼ିବା ନାହିଁ। ଏଇଭଳି କଲେ ଆମେ ଡିସିପ୍ଲିନ୍କୁ ଆଦୌ ମେଣ୍ଟେନ୍ କରିପାରିଲେ ନାହିଁ। ଠିକ୍ ସେହିପରି ଆମେ ଯେକୌଣସି ଗୋଟିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ପ୍ରତ୍ୟେକ ଦିନ ସେଇ ବିଜନେସ୍କୁ ଆମେ ଲାଗି ରହିବା ଏବଂ ତାହା ସହିତ ଆମେ ନିଜର ପରଫେକ୍ସନ୍କୁ ବଢ଼ାଇ ବଢ଼ାଇ ଚାଲିବା, ତେବେ ସେଇ ବିଜନେସ୍ ବି ଆମର ଅଟୋମେଟିକାଲି ଗ୍ରୋ କରିଯିବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆପଣଙ୍କ ଇଂଲିଶରେ ୱାର୍ଡ଼ ଶିଖିବାର ଅଛି, ଯଦି ପ୍ରତ୍ୟେକ ଦିନ ଆପଣ ଦୁଇଟି ଲେଖାଏଁ ୱାର୍ଡ଼ ଶିଖନ୍ତି, ତେବେ ମାସକୁ ଆପଣ 60ଟି ୱାର୍ଡ଼ ନିହାତି ଶିଖିପାରିବେ ଏବଂ ବର୍ଷକୁ ଆପଣ 720ଟି ଇଂଲିଶ ୱାର୍ଡ଼ର ମାନେ ଏବଂ ତା'ର ସ୍ପେଲିଂ ମଧ୍ୟ ଶିଖିପାରିବେ। କିନ୍ତୁ ଆମେ ସେସବୁ ଜିନିଷ ନକରି ଆମେ ଡିକ୍ସନାରୀକି ଖୋଲି ଦିଅନ୍ତି, ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ ୱାର୍ଡ଼ସକୁ ଆମେ ଶିଖିବା ପାଇଁ ଚେଷ୍ଟା କରନ୍ତି। ସେଇଟା ହିଁ କେବେ ଡିସିପ୍ଲିନ୍ର ଅର୍ଥ ନୁହେଁ। ଡିସିପ୍ଲିନ୍ର ଅର୍ଥ ହେଉଛି ପ୍ରତ୍ୟେକ ଦିନ ସେଇ କାମକୁ ସଠିକ୍ ସମୟରେ କରିଚାଲିବା। ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଠିକ୍ଠାକ୍ ଡିସିପ୍ଲିନ୍କୁ ମେଣ୍ଟେନ୍ କରି କରି ଚାଲନ୍ତି, ତେବେ ଯାଇ ଲାଇଫ୍ରେ ଆପଣ ଗ୍ରୋ କରିପାରିବେ, ତେବେ ଯାଇ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ନହେଲେ ଆପଣ ଜୀବନ ସାରା କାମ କରୁଥିବେ, କେବେ ଆପଣଙ୍କର ଯେଉଁ ଡିସିପ୍ଲିନ୍ ଯଦି ନ ରହିବ, ତେବେ ଲାଇଫ୍ରେ ଆପଣ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ତେଣୁ ଆପଣମାନେ ଆଜିଠାରୁ ସମସ୍ତେ ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଲାଇନ୍ରେ ଆପଣ ବେଷ୍ଟ ହେବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଆପଣ ବିଜନେସମ୍ୟାନ୍ ହୁଅନ୍ତୁ ବା ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ସବୁବେଳେ ଡିସିପ୍ଲିନ୍କୁ ମେଣ୍ଟେନ୍ କରି କରି ଚାଲନ୍ତୁ। ତେବେ ଯାଇ ଲାଇଫ୍ରେ ଆପଣ ଗ୍ରୋ କରିପାରିବେ, ତେବେ ଯାଇ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଶା କରେ ଏଇ ଛୋଟ କାହାଣୀଟି ମାଧ୍ୟମରୁ ଆପଣ ବହୁତ କଥା ଶିଖିଥିବେ ଏବଂ ଆପଣ ନିଜ ନିଜ ଲାଇଫ୍ରେ ଡିସିପ୍ଲିନ୍କୁ ଆଜିଠାରୁ, ଏବେଠାରୁ ଆରମ୍ଭ କରିବା ପାଇଁ ଷ୍ଟାର୍ଟ କରିଦେବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫ୍କୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।